ପିପୁଲ୍ସ ସିଏମ୍ ନିଜକୁ ନିଜେ କହୁଛନ୍ତି।
ଶିକ୍ଷକଙ୍କୁ ମିଳିବ ୬ଟା ଇଂକ୍ରିମେଣ୍ଟ। 4200 ଗ୍ରେଡ୍ ପାଇବେ ପ୍ରାଥମିକ ଶିକ୍ଷକ। ପୁରୁଣା ଶିକ୍ଷକଙ୍କ ପାଇଁ ଲାଗୁ ହେବ ପୁରୁଣା ପେନସନ। ଦେଢ଼ ଲକ୍ଷରୁ ଉର୍ଦ୍ଧ୍ବ ପ୍ରାଥମିକ ଶିକ୍ଷକଙ୍କ ପାଇଁ ମୋହନ ସରକାର ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି। ସରକାରକୁ ଆସିବା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିପାରନ୍ତି।
ଯେଉଁମାନେ ଚାକିରି କରୁଛନ୍ତି ସେମାନେ କୁଆଡ଼େ ଯିବେ? ସେମାନେ କାହାର ଛୁଆ ମାରିଥିଲେ, କଣ ପାପ କରିଥିଲେ, ତାଙ୍କର କାହିଁକି ହେବ ନାହିଁ? ତେଣୁକରି ଆପଣମାନଙ୍କର ଯୋଉ ଦାବି ଅଛି, ସେଥିରେ ଯୋଉ ଆପଣଙ୍କର ଏଇ ଯୋଉ 6 ବର୍ଷକୁ ଆପଣମାନେ ଆପଣଙ୍କର ସରକାରୀ କାଳ ଭିତରେ ରଖାଯାଉ ବୋଲି, 6ଟି ଇନକ୍ରିମେଣ୍ଟର ଦିଆଯାଉ ବୋଲି ଏବଂ ଆପଣଙ୍କର ପେନସନ ପୁରୁଣା ନିୟମ ଅନୁସାରେ ଲାଗୁ ହଉ ବୋଲି ଏବଂ ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ।
25 ବର୍ଷରୁ ଅଧିକ ସମୟ ଧରି ଏହି ପ୍ରାଥମିକ ଶିକ୍ଷକମାନେ ନିଜର ଦାୟିତ୍ୱ ତୁଲାଇ ଆସୁଛନ୍ତି। ହେଲେ ସେମାନଙ୍କୁ ମିଳିନି ନିଜର ହକ୍। ବିଜେଡି ସରକାର ଏମାନଙ୍କ ସହ ପ୍ରତାରଣା କରିବା ପରେ ନୂଆ ସରକାରଙ୍କ ଉପରେ ଏମାନେ ଆଶା ଭରସା ରଖିଛନ୍ତି। ଆଉ ପୂର୍ବରୁ ବିରୋଧୀ ଆସନରେ ଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଭଳି ପ୍ରତିଶ୍ରୁତି ଦେଇଥିଲେ, ସେ ସବୁକୁ ମନେ ପକାଇ ଦେଇଛନ୍ତି।
ଯୋଉ ମୁଖ୍ୟମନ୍ତ୍ରୀ ଆଜି ପିପୁଲ୍ସ ସିଏମ୍ ନିଜକୁ ନିଜେ କହୁଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ କାଲି ଯେତେବେଳେ ବିଧାନସଭାରେ ବସିକି ରଟି କରୁଥିଲେ, ଯିଏକି ମୁଖ୍ୟ ସଚେତକ ଥିଲେ ବିରୋଧୀ ଦଳର, ବହୁବାର ଆମ ସପକ୍ଷରେ ସେ କହିଛନ୍ତି ଏବଂ କହିଛନ୍ତି ଏଇ ଯୋଉ ପ୍ରକାର ଦାବି ରହିଛି ଶିକ୍ଷକ ମାନଙ୍କର, ଇଏ ପୁରାପୁରି ଜଷ୍ଟିଫାଏଡ, ତାଙ୍କୁ ଦବାର ଆବଶ୍ୟକତା ଅଛି। କିନ୍ତୁ ଆପଣ କଲେ କଣ?
ସେପଟେ ଏହି ଶିକ୍ଷକମାନଙ୍କର ସରିବାକୁ ବସିଲାଣି ଚାକିରି। ଆଉ ମାତ୍ର 2ରୁ 3 ମାସ ଭିତରେ ବହୁ ଶିକ୍ଷକ ଅବସର ନେବେ। ଆଉ ମୋହନଙ୍କ ପ୍ରତିଶ୍ରୁତି ହୋଇଯିବ ପାଣିର ଗାର। ନିଜେ ଜଣେ ଶିକ୍ଷକ ହୋଇ ବି ଶିକ୍ଷକଙ୍କ ପ୍ରତି ଏ ମିଛକୁ ସହଜରେ ବିଶ୍ୱାସ କରିପାରିନାହାନ୍ତି ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷକ। ଚାକିରି ସରିବାକୁ ଯାଉଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ବି ନାଚାର।
ଆଲୋଚନା ଚାଲୁ ରହିଛି। ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି। ସରକାର ଆଉ ପାଖାପାଖି ପ୍ରାୟ ଆଉ 3 ଦିନ ବିଧାନସଭା ଚଲେଇବେ।
କାରଣ ବୟସ ହୋଇସାରିଛି। କୁନି କୁନି ପିଲାଙ୍କୁ ପାଠ ପଢ଼ାଇ ଏ ପ୍ରାଥମିକ ଶିକ୍ଷକମାନେ ଏ ରାଜନୀତିର ନେତାଙ୍କୁ ପାଠ ପଢ଼ାଇବା ଅସମର୍ଥ। ତେଣୁ ଦିନ ରାତି ଖରା ଶୀତ କାକରରେ ପଡ଼ି ରହି ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି।
ମନ୍ତ୍ରୀଙ୍କୁ, ଯୋଉ ମୁଖ୍ୟମନ୍ତ୍ରୀ ଆଜି ପିପୁଲ୍ସ ସିଏମ୍ ନିଜକୁ ନିଜେ କହୁଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ କାଲି ଯେତେବେଳେ ବିଧାନସଭାରେ ବସିକି ରଟି କରୁଥିଲେ, ଯିଏକି ମୁଖ୍ୟ ସଚେତକ ଥିଲେ ବିରୋଧୀ ଦଳର, ବହୁବାର ଆମ ସପକ୍ଷରେ ସେ କହିଛନ୍ତି ଏବଂ କହିଛନ୍ତି ଏଇ ଯୋଉ ପ୍ରକାର ଦାବି ରହିଛି ଶିକ୍ଷକ ମାନଙ୍କର, ଇଏ ପୁରାପୁରି ଜଷ୍ଟିଫାଏଡ, ତାଙ୍କୁ ଦବାର ଆବଶ୍ୟକତା ଅଛି। କିନ୍ତୁ ଆପଣ କଲେ କଣ? 2 ବର୍ଷ ହେଇଗଲା ପାଖାପାଖି, ଆପଣ ଥରୁଟିଏ ମଧ୍ୟ ଆମ କଥା ଚିନ୍ତା କଲେ ନାହିଁ। ଆମେ ଭାବିଥିଲୁ ଆନ୍ଦୋଳନକୁ ଯିବୁ ନାହିଁ, ତା ପୂର୍ବରୁ ଆପଣ ଆମର ସମାଧାନ କରିବେ।
2004 ଜାନୁଆରୀରୁ ବନ୍ଦ ହୋଇଛି ପୁରୁଣା ପେନସନ। ହେଲେ କିଛି ଶିକ୍ଷକ 2004 ପୂର୍ବରୁ ଚାକିରି କରିଥିଲେ ମଧ୍ୟ ସେମାନଙ୍କୁ ବିନା କାରଣରେ ଛଟେଇ କରିଥିଲା ବିଜେଡି ସରକାର। ପରେ ପୁଣି ସେମାନଙ୍କୁ 2 ବର୍ଷ ପରେ ଚୁକ୍ତି ହିସାବରେ ନିଯୁକ୍ତି ଦିଆଯାଇଥିଲା। ଫଳରେ ସେମାନେ ନିଜର ଚାକିରି ଅବଧି ହରାଇଥିଲେ। ସେହି ଶିକ୍ଷକମାନେ 6 ବର୍ଷ ଚୁକ୍ତିରେ ଶିକ୍ଷକତା କରିସାରିବା ପରେ ଏବେ ଆସିଛି ସେମାନଙ୍କ ଅବସର ସମୟ। ରାଜ୍ୟରେ ବିଜେପି ସରକାର ଆସିଥିବାରୁ ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ନ୍ୟାୟ ମିଳିବ ବୋଲି ଏମାନେ ଆଶା ରଖିଛନ୍ତି। ଆଉ ସୋସିଆଲ ମିଡିଆରେ ମଧ୍ୟ ମୋହନ ଦେଇଥିବା ପ୍ରତିଶ୍ରୁତିର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି।